ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଦିନ ଦି'ପହରେ ଲୁଟେରାଙ୍କ ଆତଙ୍କରାଜ। କେତେବେଳେ ରାସ୍ତାରୁ ଲୁଟ୍ କରୁଛନ୍ତି ତ କେତେବେଳେ ଅଳଙ୍କାର ଦୋକାନରୁ ଲୁଟ୍ କରୁଛନ୍ତି। ଆଜି ଏମିତି ଏକ ଘଟଣା ଭୁବନେଶ୍ୱରର ତମାଣ୍ଡୋ ଅଞ୍ଚଳର କଳିଙ୍ଗ ବିହାରରେ ଘଟିଛି। ଜୁଏଲର ଦୋକାନକୁ ଆସିଥିଲେ ଗ୍ରାହକ ସାଜି, ଜିନିଷ ଦେଖୁଥିଲେ ଏବଂ ତାପରେ ହଠାତ୍ ଦୋକାନ ଭିତରେ ଥିବା ସେଲ୍ସମ୍ୟାନ୍ ବା ଯିଏ ଦେଖୁଥିଲେ ତାଙ୍କୁ ଜିନିଷ, ତାଙ୍କ ଉପରକୁ ସ୍ପ୍ରେ କରିଥିଲେ ଆଉ ଜୁଏଲାରୀ ଦୋକାନରେ ସ୍ପ୍ରେ କରି ଲୁଟି ନେଇଥିଲେ ଅଳଙ୍କାର। ସୁନା ଅଳଙ୍କାର ନେଇଛନ୍ତି, ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଆପଣ ଇଏ ସିସିଟିଭି ଫୁଟେଜ ଦେଖିପାରୁଛନ୍ତି। ଯେତେବେଳେ ସେ ଆସିଥିଲେ ସୁନା ଦୋକାନରୁ ସୁନା କିଣିବା ପାଇଁ, ସେତେବେଳେ ଗୋଟିଏ ପରେ ଗୋଟିଏ ଅଳଙ୍କାର ସେ ପସନ୍ଦ କରୁଥିଲେ ଏବଂ ତାଙ୍କ ମନପସନ୍ଦର ଅଳଙ୍କାର ସେ ରଖୁଥିଲେ। ତାପରେ ଯେତିକି ପସନ୍ଦ ହେଇଥିଲା ତାକୁ ସେ ହିସାବ କରିବା ପାଇଁ କହିଥିଲେ ଏବଂ ସେଇ ସମୟରେ ଯେତେବେଳେ ଦୋକାନୀ ହିସାବ କରୁଥିଲେ, ସେ ସମୟରେ ସେ ତାଙ୍କ ଉପରକୁ, ତାଙ୍କ ଆଖିକୁ ସ୍ପ୍ରେ ମାରିଥିଲେ ଆଉ ସବୁ ଯେତିକି ଅଳଙ୍କାର ସେ ପସନ୍ଦ କରିଥିଲେ ତାକୁ ନେଇ ସେ ଫେରାର ମାରିଥିଲେ। ତମାଣ୍ଡୋ ଥାନା ଅଞ୍ଚଳର କଳିଙ୍ଗ ବିହାରର ଇଏ ଘଟଣା। କଳିଙ୍ଗ ବିହାର ଥିବା ଏକ ଜୁଏଲର ଦୋକାନରୁ ଲୁଟ୍ ହୋଇଛି। ମାସ୍କ ପିନ୍ଧି ଦୁର୍ବୃତ୍ତ ଆସିଥିଲେ ଏବଂ ସ୍ପ୍ରେ ମାରି ଲୁଟି ନେଇଛନ୍ତି ସୁନା ଅଳଙ୍କାର। ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି। ସିସିଟିଭି ଆଧାରରେ ପୋଲିସ ଯେତେବେଳେ ଯାଞ୍ଚ କରୁଛି, ଜଣାପଡ଼ିଛି କି ଇଏ ବ୍ୟକ୍ତି ଜଣକ ପୂର୍ବରୁ ମଧ୍ୟ ଏ ସୁନା ଦୋକାନକୁ ଆସିଥିଲେ ଏବଂ କିଛି ଜିନିଷ ମଧ୍ୟ କିଣିଥିଲେ। 6 ଲକ୍ଷର ସୁନା ଅଳଙ୍କାର ଲୁଟ୍ ହୋଇଥିବା ସୂଚନା ରହିଛି। ଭଉଣୀର ବାହାଘର କଥା କହି ସେ ସୁନା ଦେଖିବାକୁ ଆସିଥିଲେ, ସୁନା ପସନ୍ଦ କରୁଥିଲେ, ତାପରେ ସବୁ ଅଳଙ୍କାର ନେଇ ସେ ଚମ୍ପଟ ମାରିଛନ୍ତି। ଲୁଟ୍ ବେଳର ସିସିଟିଭି ଭିଜୁଆଲ, ସିସିଟିଭି ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ସିସିଟିଭିରେ କଏଦ ହୋଇଛି ପୁରା ଦୃଶ୍ୟ। ନନ୍ଦିଘୋଷ ଟିଭି ହାତରେ ମଧ୍ୟ ସେ ଭିଜୁଆଲ ଲାଗିଛି। ଆପଣ ଦେଖୁଥିଲେ କି ଲୁଟେରା କିଭଳି ଭାବେ ଲୁଟ୍ କରିଛନ୍ତି। ପୋଲିସର ନିଦ ହଜାଇ ଦେଇଛନ୍ତି, କାହିଁକିନା ଦିନ ଦ୍ୱିପହରେ ଲୁଟ୍ ହୋଇଛି। ଭଉଣୀ ବାହାଘର ପାଇଁ ସେ ସୁନା ଅଳଙ୍କାର କିଣିବାକୁ ଆସିଥିଲେ ଏବଂ ସେ ସମୟରେ ସୁନା ଦେଖିବା ଭିତରେ ଏଭଳି ଏକ ଘଟଣା ଘଟିଛି। ସେ ପ୍ରସ୍ତୁତ ହେଇ ଆସିଥିଲେ, କାହିଁକିନା ସ୍ପ୍ରେ ସାଙ୍ଗରେ ନେଇ ଆସିଥିଲେ। ଯେତେବେଳେ ହିସାବ କରୁଥିଲେ ଦୋକାନୀ, ସେ ସମୟରେ ସେ ତାଙ୍କ ମୁହଁକୁ ସ୍ପ୍ରେ ମାରି ସମ୍ପୂର୍ଣ୍ଣ ଅଳଙ୍କାର ନେଇ ଚମ୍ପଟ ମାରିଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି, ଆଲୋଚନା କରୁଛନ୍ତି ଆମ ସାଙ୍ଗରେ ବରିଷ୍ଠ ପ୍ରତିନିଧି ମାନସ ମହାପାତ୍ର।
ମୋର ଭଉଣୀ ବାହାଘର ଅଛି, ସୁନା ଅଳଙ୍କାର ଦରକାର, ବ୍ରେସଲେଟ୍ ଦରକାର, ତା ସଙ୍ଗକୁ ଚେନ୍ ମଧ୍ୟ ଦରକାର। ଏକଥା ମୁଁ କହୁନି, ଚୋର ଆସିକି ଯେଉଁ ଜୁଏଲାରୀରୁ ଲୁଟ୍ ହେଇଛି, ଏଭଳିଆ ମନମତାଣିଆ କଥା କହିବା ପରେ ମୁହଁକୁ ସ୍ପ୍ରେ ମାରି ଲୁଟି ନେଇଛି ପାଖାପାଖି 6 ଲକ୍ଷ ଟଙ୍କାର ଗହଣା। ଆମେ ଅଛୁ ବର୍ତ୍ତମାନ ସେଇ କ୍ରାଇମ୍ ସ୍ପଟ୍ରେ, ଯେଉଁ ଜାଗାରେ ତମାଣ୍ଡୋ ଥାନା ପୋଲିସ ଯଦିଓ ଛାନବିନ ଆରମ୍ଭ କରିଛି, କିନ୍ତୁ ପୋଲିସକୁ ଚକମା ଦେଇ ସ୍କୁଟି ଗାଡ଼ିରେ ଏ ଜାଗାରୁ ଚକମା କରିକି ଏ ଜାଗାରୁ ପଳେଇଛି ଲୁଟେରା। ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବାକୁ ଚାହିଁବି। ଶୁଭଲକ୍ଷ୍ମୀ ଜୁଏଲାରୀ ଆଣ୍ଡ ୱାର୍କସପ୍ କଳିଙ୍ଗନଗର K4ରେ ରହିଛି। ମାଲିକାଣୀ ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି। ଲୁଟପାଟ ଘଟଣାର ସେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ଯେଉଁ ଦୋକାନରୁ ଲୁଟ୍ ହେଇଛି ସେ ସେଲ୍ସମ୍ୟାନ୍ ମଧ୍ୟ ରହିଛନ୍ତି। ଆଜ୍ଞା, ସିସିଟିଭି ଆମେ ଚେକ୍ କଲୁଣି, ଲୁଟେରା ଜଣକ ଆସିଲା, ଆପଣଙ୍କୁ ଏ ଜାଗାରେ ବ୍ରେସଲେଟ୍ ମାଗିଲା, କ'ଣ ପୁରା ହେଇଥିଲା, ଆପଣ କ'ଣ ଜାଣିବାକୁ ପାଇଲେ?
ମୁଁ ତ ଆଜି ଆସିନଥିଲି ଦୋକାନ। ସେ କହିବା ଅନୁସାରେ କି ଆମେ ବି ସିସିଟିଭି ଫୁଟେଜରେ ଦେଖିଲୁ କି ସେ ଆସିକି କହିଛି ଭଉଣୀ ବାହାଘର ଅଛି, ଚେନ୍ ଆଉ ମୁଦି ମୋତେ ଟିକେ ଦେଖାନ୍ତୁ। ଜେଣ୍ଟସ୍ ମୁଦି, ଲେଡ଼ିସ୍ ମୁଦି, ଦୁଇଟା ମୁଦି ଦେଖିଛନ୍ତି। କହିଲେ ମୋ ଘର ଲୋକ ଆସୁଛନ୍ତି, ମୁଁ ସିଲେକ୍ଟ କରିକି କିଛିଟା ଥୋଉଛି। ଆମେ ବି ଉପରେ ଡିସପ୍ଲେ ବି ରଖୁନୁ, ଆଜିକାଲିକା ସିଚୁଏସନ୍ ପାଇଁକି ଆମେ କିଛି ଗୋଲ୍ଡ ବି ଡିସପ୍ଲେ କରୁନୁ। ତ ସେ ଯେତିକିଟା ଚୁଜ୍ କଲା, ଆମେ ତାଙ୍କୁ ସେତିକିଟା ଉପରେ ରଖି ବାକି ବି ଆମେ ସବୁ ତଳେ ରଖିଦେଇଥିଲୁ। ତ ତଳେ ରଖିଦେଲା ପରେ ବି ସିଏ କହିଲେ କି ମୁଁ ଅଧା କିଛିଟା ଯଦି ହେବ ପେମେଣ୍ଟ ବି କରିଦେବି, ମୋତେ ଟିକେ ହିସାବ କରିକି କୁହନ୍ତୁ ଟୋଟାଲଟା କେତେ ହେଲା। ତ ଆମର ଷ୍ଟାଫ୍ ଯେ ହିସାବ କଲା ଭିତରେ ସିଏ ମୁଦିଟା ପିନ୍ଧିକି ହାତରେ ଗଳେଇକି ଦେଖିଥିଲେ। ଦେଖିଲା ଭିତରେ ସାଙ୍ଗେ ସାଙ୍ଗେ ସେ ଡାହାଣ ହାତରେ ପେପରମେଣ୍ଟ ସ୍ପ୍ରେ ପକେଇକି, ପେପର ସ୍ପ୍ରେ, ଗାଡ଼ି ସାଙ୍ଗେ ସାଙ୍ଗେ ହ୍ୱାଇଟ୍ କଲର୍ର ଗୋଟେ ସ୍କୁଟି ଧରିକି ଆସିଥିଲେ, ମାସ୍କ ବି ପିନ୍ଧିଥିଲେ। ତ ସାଙ୍ଗେ ସାଙ୍ଗେ ସେ ସ୍କୁଟି ଚଲେଇକି ସ୍ପିଡ଼ିରେ ହିଁ ପଳେଇଥିଲେ।
ମ୍ୟାଡ଼ାମ୍, କେମିତି ଗରାଖଙ୍କ ଉପରେ ଏବେ ବିଶ୍ୱାସ କରିବେ? ଆପଣଙ୍କୁ ଜଣେ ଦେଖିବାକୁ ମାଗିବ, ଜଣେ ଦେଖିବ, ତାପରେ ଆପଣଙ୍କ ଆଖିକୁ ସ୍ପ୍ରେ କରିନେବ, କେମିତି ବର୍ତ୍ତମାନ କେମିତି ଦୋକାନ ଖୋଲିବେ?
ହେଉଛି ବୋଲି ବି ଆମେ କିଛି ସେଥିଲାଗି ଡିସପ୍ଲେ ଥାଇକି ବି ଆମେ କିଛି ଜିନିଷ ଡିସପ୍ଲେରେ ବି ଲଗଉନୁ। କଷ୍ଟମର ଓନ୍ଲି ଯିଏ ଖୋଜୁଛନ୍ତି ତାଙ୍କୁ ହିଁ ଆମେ ବାସ୍ ଦେଖାଉଛୁ।
ଯିଏ ଖୋଜିବ ମ୍ୟାଡ଼ାମ୍, ତାହାକୁ ଦେଖେଇବେ, ତାକୁ କେମିତି ଭରସାକୁ ବର୍ତ୍ତମାନ ନେବେ? ଆଗକୁ କରିବେ କ'ଣ?
ଏବେ ମେ ବି ଯଦି କଷ୍ଟମର କିଛିଟା ଆମେ ରେଗୁଲାର କଷ୍ଟମର ଥିବ, ଓନ୍ଲି ତାଙ୍କୁ ହିଁ ଆମେ, ମାନେ ଯାହାକୁ ପୁରା ଜାଣିଥିବୁ ଭଲରେ ତାଙ୍କୁ ହିଁ ଦେଖେଇବୁ, ନହେଲେ ଅଦରୱାଇଜ୍ ମନା କରିଦେବୁ, ନା ଆମ ପାଖରେ ଜିନିଷ ନାହିଁ।
ଜନଗହଳିପୂର୍ଣ୍ଣ ଜାଗାରେ ଆପଣ ଦୋକାନ କରିଛନ୍ତି, ବର୍ତ୍ତମାନ ଆପଣଙ୍କୁ ଏ ଦୋକାନ ଖୋଲିବାକୁ ହିଁ ଡର ଲାଗୁନି ଯେ କିଏ ଆସିବ? ଆପଣ ଯୋଉ ଲୋକ ଆଇଲେ ଆପଣଙ୍କୁ ଡର ଲାଗିବ ବର୍ତ୍ତମାନ ଯେ ସିଏ ଚୋର ହେଇନଥିବ ତ?
ଆଜ୍ଞା, ନିଶ୍ଚିତ, ସେଇଟା ତ ଆମକୁ ନିଶ୍ଚିତ ଲାଗିବ ହିଁ। ମାନେ ଯେହେତୁ ଏମିତି ଦିନ ଗୋଟେ ବେଳେ ବି ଏମିତି ହେଉଛି, ତ ରାତିରେ ବି ମାନେ କ'ଣ ହେଇପାରିବ କ'ଣ ନ ହେଇପାରିବ ସେଇଟା ତ ବି କହି ହେଉନି। ଦିନ ଗୋଟେ ବେଳେ ମାନେ ଏମିତି ଆସିକି ଦୋକାନ ଭିତରେ ପଶିକି ଜିନିଷ ମାନେ ନେଇଯାଉଛନ୍ତି।
ମୁଁ ଆପଣଙ୍କୁ ସେଇ ଜାଗା ବର୍ତ୍ତମାନ ଦେଖେଇବାକୁ ଚାହିଁବି ଯେଉଁ ଜାଗାରେ ଲୁଟପାଟ ହେଇଥିଲା ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବର୍ତ୍ତମାନ ମଧ୍ୟ ଆମେ ଶେଷ କଥା ପଚାରିବା। ଆଜ୍ଞା, ଆପଣଙ୍କୁ ପଚାରି ବୁଝୁଥିଲୁ। ବର୍ତ୍ତମାନ ଗୋଟିଏ କଥା, ଆପଣ ଏ ଜାଗାରେ ଲକର ରହିଛି, କିନ୍ତୁ ଲକର ରହିବା ଭିତରେ ବି ଆପଣଙ୍କୁ ଜଣେ ଜିନିଷ ମାଗୁଛି, ଆପଣ କେମିତି ବିଶ୍ୱାସକୁ ନେବେ କୋଉ ଲୋକଟି ଆଜ୍ଞା ଭଦ୍ର, କୋଉ ଲୋକ ଚୋର?
ଆମେ ସିଏ ବି ଆମେ ବି ହଁ ନୂଆ ନୂଆ ଲୋକ ଆସିଲେ ହଁ ତାଙ୍କୁ ମନା ବି କରିଦେଉ, ନାଇଁ ଜିନିଷ ନାହିଁ। ଏବେ ଯେଉଁ ଭଳିଆ କଣ୍ଡିସନ୍ ଚାଲିଛି ଏରିଆରେ, ବେଶୀ ଚୋରି ନାରୀ ହିଁ ହେଉଛି ଏପଟେ ଏରିଆରେ। ଆଉ ସେ ଅଧିକାଂଶ ସମୟରେ ହିଁ ଆସିଛି ଜିନିଷ ୱେଟ୍ କରିବା ପାଇଁ କି ଜିନିଷ ନେବା ପାଇଁ ବି ଆସିଛି। ସେଇ ଭରସାରେ ହଁ ଜିନିଷଟା ତ ସେ ଦେଖିବ ଆଉ କ'ଣ ନେବ, ଯାହା ଜିନିଷ ହେଲେ କ'ଣ କରିବ।
ଜାଗାରୁ ଆପଣ ଜିନିଷ କାଢ଼ିଥିଲେ ଟିକେ ଦେଖେଇବେ କି କେଉଁ ଜାଗାରୁ ଏଇ ଲକରରୁ? ମୁଁ ମୋର ସହଯୋଗୀ ଅବଦୁଲକୁ କହିବି ଦେଖେଇବା ପାଇଁ। ଏ ହେଉଛି ଭିତରେ ସେଇ ଲକର ଯେଉଁ ଜାଗାରେ ଏବେ ତଦନ୍ତ ଚାଲିବାରୁ ଆମେ ସ୍ପଷ୍ଟ ଦେଖାଉନୁ। ଆପଣ ଲକର ଅଛି, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ସୁନା ଅଳଙ୍କାରକୁ ରଖାଯାଇଛି। କିନ୍ତୁ ଠିକ୍ ଏଇ ଜାଗାରୁ ଯେତେବେଳେ ସେଲ୍ସମ୍ୟାନ୍ ଜଣଙ୍କୁ ସେ କହିଥିଲେ ଏବଂ ପୂର୍ବରୁ ଯେତେବେଳେ ଚାରି ଚାରି ଥର ସେ ଗହଣା ନେଇଥିଲେ, ତେଣୁ ଗୋଟିଏ ବିଶ୍ୱାସ ଜନ୍ମିଥିଲା ଯେ ହୁଏତ ଏ ଲୋକ ସେଭଳି କିଛି କରିପାରନ୍ତିନି ବା ସେମିତି କୌଣସି ପ୍ରଶ୍ନ ମଧ୍ୟ ମନକୁ ଆସିନଥିଲା। କିନ୍ତୁ ଶେଷ କଥା ଆଜ୍ଞା ପଚାରିବୁ ଯେ ପୋଲିସ ପାଖରେ ବର୍ତ୍ତମାନ କ'ଣ ଆପଣଙ୍କର ଦାବି ରହିବ? ଆପଣ ତ ଆଗକୁ ଦୋକାନ ଖୋଲିବେ, ଏ ଏରିଆରେ K4 ଏରିଆରେ ଯଦି ଆପଣ ସୁରକ୍ଷିତ ନୁହେଁ, ତେବେ ଗାଁ ଗହଳିରେ ଗୋଟେ ଜୁଏଲାରୀ କରିଥିବା ଲୋକ କେତେ ସୁରକ୍ଷିତ?
ସେ ବି ଓବିୟସଲି କଥା, ଏଇ ଟାଇମ୍ରେ ତ ବେଶୀ ବି ଏମିତି ହିଁ ଚୋରି ନାରୀ ଏପଟେ ଏରିଆରେ ହିଁ ସେମିତି ହେଉଛି ଅଧିକାଂଶ। ଷ୍ଟୋର ଏପଟ ହଉ କି ଘାଟିକା ଏପଟ ଲାଇନ୍ ବି ହଉ, ଅଧିକାଂଶ ଏମିତି ଚୋରି
କାହିଁକି ପେଟ୍ରୋଲିଂ ଆଜ୍ଞା କମ୍ ହେଉଛି କି ପୋଲିସ ପେଟ୍ରୋଲିଂ?
ପେଟ୍ରୋଲିଂ ସେମିତି କାଁ ଭାଁ ସେମାନେ ବି ଆସନ୍ତି, କାଁ ଭାଁ କରୁଛନ୍ତି କେତେବେଳେ କେତେବେଳେ ଏମିତି।
ଚୋରି ହେଲା ପରେ ପୋଲିସ ଆସୁଛି, କିନ୍ତୁ ପୂର୍ବରୁ ତ ଆଜ୍ଞା ପୋଲିସ ଆସିକି ଟିକେ ଆପଣଙ୍କୁ ପଚରା ଉଚରା କରେ କି କେତେବେଳେ?
ହଁ, କେତେବେଳେ ସେ କାଁ ଆସେ, ପୂଜା ଟାଇମ୍ରେ ବି ସେ ଆସନ୍ତି, ଜିନିଷ ବି ମଝିରେ ମଝିରେ ବି କେତେବେଳେ ଆସିଛନ୍ତି ଜିନିଷପତ୍ର। ଆମେ ବି ରଖୁନୁ ବି ଜିନିଷ ଅଧିକାଂଶ ଟାଇମ୍ରେ ଉପରେ ବି ରଖୁନୁ ଏଇ ଜିନିଷ କଣ୍ଡିସନ୍। ସେ ବି କହିଦିଅନ୍ତି କି ବେଶୀ CCTV footage ରଖନ୍ତୁ, କିଛି ଜିନିଷ ବି ଏତେ ଶୋ କରନ୍ତୁନି। ଆଉ ଏମିତି ଅଧିକାଂଶ ଚୋରି ନାରୀ ହେଉଛି, ସେ ବି ପଚାରିବାକୁ ଆସନ୍ତି କିଏ କିଏ ସେମିତି ଆସିଛନ୍ତି କି ବିକିବା ପାଇଁ କି କରିବା ପାଇଁ କି ସବୁ ଜିନିଷ ବି ସେ ମଝିରେ ମଝିରେ ପଚାରିକି ଯାଆନ୍ତି।
ଆଜ ଏ ଜୁଏଲାରୀ ସେଲ୍ସମ୍ୟାନ୍ ଆପଣ ବର୍ତ୍ତମାନ କ'ଣ କହିବେ, ଯେଉଁମାନେ ଜୁଏଲାରୀ କରିଛନ୍ତି କେତେ ସୁରକ୍ଷିତ ସେମାନେ ଅଛନ୍ତି ଏବଂ କିଭଳି ଭାବରେ ସେମାନେ ଏମିତି ଲୁଟେରାଙ୍କଠୁ ବର୍ତ୍ତମାନ ବର୍ତ୍ତିବେ?
ମତେ ଯାହା ବି ଦୋକାନରେ ଗୋଟେ ଦୋକାନରେ 2-3 ଜଣ ରହିବା ବି ଦରକାର। ଏମିତି ଏକୁଟିଆ ରହିଲା ମାନେ ହିଁ ସେମାନେ ପେପର ସ୍ପ୍ରେ କି ଯାହା ବି ଆଟାକ୍ କରିକି ତମଠୁ ଜିନିଷଟା।
ତାମାନେ ଆପଣ ଏକୁଟିଆ ଥିଲେ ବୋଲି କ'ଣ ଫସିଗଲେ?
ହଁ, ଓବିୟସଲି ଏକୁଟିଆ ହିଁ ରହିଥିଲି। ଆଉ ଜିନିଷଟା କରି ବି ହେଉନି, କାହିଁକିନା ଏପଟକୁ ବୁଲିଗଲା ପେପର ସ୍ପ୍ରେ ମୁହଁରେ ନାକରେ ପୁରା ଚାରିଆଡ଼େ ମାରିଦେଲେ କି ଦେଖି ବି ହେଉନି କି କିଛି ବି କହି ବି ହେଉନି। ତାଙ୍କୁ ଧରିଲା ବେଳକୁ ଜଷ୍ଟ ଫୋପାଡ଼ି ଦେଇକି ହିଁ ପଳେଇଲେ।
ଆପଣ ଯଦି ଛୋଟ ଜୁଏଲାରୀଟେ କରିଛନ୍ତି, ଆପଣ ଯଦି ଆତ୍ମନିର୍ଭର ହେବାକୁ ଚାହୁଁଛନ୍ତି, ତେବେ ଆପଣ ସୁରକ୍ଷିତ ନୁହେଁ। କାରଣ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ଭୁବନେଶ୍ୱରର ଛାତି ଉପର କୁହାଯାଉଥିବା ତମାଣ୍ଡୋ ଥାନା ଅନ୍ତର୍ଗତ K4ରେ ଯେତେବେଳେ ଏମିତି ଘଟଣା ସାମ୍ନାକୁ ଆସିଛି, ସେତେବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଯଦି ଜଣେ ଗହଣା ଦୋକାନୀ ତାର ଗହଣା ଦେଖେଇବାକୁ ଚାହିଁବ, ତେବେ ସେ କେମିତି ଦେଖେଇବ? କେଉଁ ଲୋକକୁ ସେ ଭରସାକୁ ନେବ? କେଉଁ ଲୋକକୁ ସେ ଏଭଳି ଭାବରେ ଗ୍ରହଣ କରିବ, ବିଶ୍ୱାସ ଭାବରେ ଗ୍ରହଣ କରିବ, ଯାହାଫଳରେ ସେ ଗହଣା ଦେଖେଇ ପାରିବ? କାରଣ ଉପରେ ରୂପା ଥୁଆଯାଇଛି, ଭିତରେ ସୁନା ଅଛି, ତଥାପି ମଧ୍ୟ ଜଣେ ସୁନା ଦେଖିବାକୁ ମାଗୁଛି ଏବଂ ସୁନା ଧରିବା ପରେ ଆଖିକୁ ସେ ପେପର ସ୍ପ୍ରେ କରୁଛି। ତେଣୁ ଏଭଳି ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି ପୋଲିସ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି। ନିଜେ ତମାଣ୍ଡୋ ଥାନାର ଥାନାଧିକାରୀ ଏ ଘଟଣାସ୍ଥଳରେ ପ୍ରେଜେଣ୍ଟ ଅଛନ୍ତି। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ପ୍ରତ୍ୟେକଟି ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛନ୍ତି। ଘର ମାଲିକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ନିକଟ ଅଞ୍ଚଳରେ ଯେତେବେଳେ ବ୍ୟାଙ୍କ ରହିଛି, ସାମ୍ନାରେ ଯେତେବେଳେ ATM ରହିଛି, ଏ ସବୁକୁ ଖାତିର ନ କରିକି ଲୁଟେରା ହଲାବୋଲ ଡାକରା ଦେଉଛନ୍ତି। ଏ ଗୋଟିଏ ଘଟଣା ନୁହେଁ, କାଲି ବିଳମ୍ବିତ ରାତିରେ ଭଗବାନପୁର ଠାରେ ମଧ୍ୟ ଦୁଇ ଦୁଇଟି କାର ଭଙ୍ଗାରୁଜା କରିଥିଲେ ଲୁଟେରା, ତା ସହିତ ଜଣକୁ ଖଣ୍ଡା ଚୋଟ ମଧ୍ୟ ପକାଇଥିଲେ। ଏବଂ ଏ ଘଟଣାରେ ଅଭିଯୁକ୍ତକୁ ଧରିବା ପାଇଁ ଯେତେବେଳେ ତମାଣ୍ଡୋ ଥାନା ପୋଲିସ ଛାନଭିନ ଜାରି ରଖିଛି, ସେତେବେଳେ ଏଇ ଶୁଭଲକ୍ଷ୍ମୀ ଜୁଏଲାରୀରେ ପୁଣି ଥରେ ଲୁଟେରା ହଲାବୋଲ ଡାକରା ଦେଇଛନ୍ତି ଏବଂ ପେପର ସ୍ପ୍ରେ ମାରି ଲୁଟି ନେଇଛନ୍ତି ପାଖାପାଖି 6 ଲକ୍ଷ ଟଙ୍କାର ଗହଣା। ତେଣୁ ଗୋଟିଏ ପଟେ ବିଧାନସଭା ଚାଲିଛି ଏବଂ ବିଧାନସଭା ସିକ୍ୟୁରିଟିରେ ଯେତେବେଳେ ବିଭିନ୍ନ ଥାନାର ପୋଲିସ ଫୋର୍ସ ମୁତୟନ ହେଇଛି, ସେତେବେଳେ ଲୁଟେରାଙ୍କ ଏଭଳି ହଲାବୋଲ ପୋଲିସ ପାଇଁ ସୃଷ୍ଟି କରିଛି ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।